ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।
ନମସ୍କାର, ମୁଁ ସୁଜାତା, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। 13 ଗୋଟି ଗ୍ରାମ ପଞ୍ଚାୟତରେ ସିକିମ ରହିତ ପଟ୍ଟା ଓ ଭତ୍ତା ବଣ୍ଟନ। ଟାଙ୍ଗୀ ଚୌଦ୍ୱାର ବ୍ଲକ ପକ୍ଷରୁ ନୂତନ ଭତ୍ତା ଓ ପଟ୍ଟା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ 966 ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ବର୍ଦ୍ଧିତ 1000 ଟଙ୍କା ଭତ୍ତା ପ୍ରଦାନ କରାଯାଇଥିଲା ଓ 116 ହିତାଧିକାରୀଙ୍କୁ ସ୍ଥିତିବାନ ପଟ୍ଟା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ସାମଲ, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ପ୍ରଧାନ, ଶିକ୍ଷାବିତ୍ ଧୀରେନ୍ଦ୍ର ଜେଠୀ, ଆତ୍ମାର ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଚେୟାରମ୍ୟାନ୍ ମୀନାକ୍ଷୀ ଦାସ, ଯୁବ ନେତା ଜନ୍ମଜୟ ଖିଲାର, ଭଟିମୁଣ୍ଡା ସରପଞ୍ଚ ତପସ୍ୱୀ ନାରାୟଣ ସାହୁ, ଆଡିସନାଲ ତହସିଲଦାର ରଞ୍ଜନ କୁମାର ନାୟକ, ବିଡିଓ ହେମନ୍ତ କୁମାର ମହନ୍ତ ଓ ବିଜେଡିର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଭତ୍ତା ଓ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ସହିତ ମନୋଜ କୁମାର ଦାସଙ୍କ ରିପୋର୍ଟ, ମୋ ସମ୍ବାଦ।
ହିତାଧିକାରୀଙ୍କୁ ଜମି ପଟ୍ଟା, ସିକିମ ପଟ୍ଟା ବଣ୍ଟନ କରାଯାଇଛି, ଭତ୍ତା ବଣ୍ଟନ କରାଯାଇଛି, ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନେ 500 ଟଙ୍କା ପାଉଥିଲେ, ତାକୁ 1000 ଟଙ୍କା ବୃଦ୍ଧି କଲେ। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଲକ୍ଷ୍ୟ ହେଉଛି ଆମ ରାଜ୍ୟରେ, ଆମ ଓଡ଼ିଶାରେ ଗୋଟିଏ ଲୋକ ମଧ୍ୟ
ମୁଁ ହେଉଛି ଆଡ଼ିସନାଲ୍ ତହସିଲଦାର, ଟାଙ୍ଗୀ ଚୌଦ୍ୱାର ତହସିଲ, ରଞ୍ଜନ କୁମାର ନାୟକ। ଆଜିର ପଟ୍ଟା ବଣ୍ଟା ହେଉଛି ଆମର ସିକିମ ପ୍ରଜାମାନଙ୍କୁ, ଯେଉଁମାନେ ଦୀର୍ଘ ବର୍ଷ ଧରି ସେମାନଙ୍କର ନିଜର ଆଉ ସ୍ଥିତି ବା ପଟ୍ଟା ପାଇପାରୁନଥିଲେ ଆଉ ଖଞ୍ଜଣା ବି ଦେଇପାରୁନଥିଲେ। ସରକାରଙ୍କ ନିୟମ କିଛି ତାଙ୍କ ପାଇଁ ବହୁତ କିଛି ପରିବର୍ତ୍ତନ ଆଣିଛନ୍ତି। ତେଣୁ ତାଙ୍କୁ ଆମେ ସ୍ଥିତିବାନ ପଟ୍ଟା ଆଜି ବଣ୍ଟନ କରୁ।
ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।